ନିର୍ବାଚନ ଭୋଜି ଦେଉଥିଲା ଦାଦା, କିନ୍ତୁ ଡାକିନଥିଲା ଘର ଲୋକଙ୍କୁ। ଅପମାନ ସହି ନପାରି ଶେଷରେ ମୈଦାନକୁ ଓହ୍ଲାଇଲା ପୁତୁରା। ନିର୍ବାଚନରେ ଗୋଟିଏ ପରେ ଗୋଟିଏ ରୋଚକ ଦୃଶ୍ୟ। ସାମାନ୍ୟ ଭୋଜିଭାତ ପାଇଁ ନିର୍ବାଚନକୁ ଓହ୍ଲାଇଲେ ଦାଦା ପୁତୁରା। ଏଥର ନିର୍ବାଚନରେ ଗୋଟିଏ ପରେ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ଫ୍ୟାମିଲି ଫାଇଟ ତ ବହୁତ ଦେଖିଛନ୍ତି, ଏ ଲଢେଇ କିନ୍ତୁ ନିଶ୍ଚିତ ଆପଣଙ୍କୁ ସ୍ୱତନ୍ତ୍ର ଲାଗିବ। ନିର୍ବାଚନ ମୈଦାନରେ କାକା ପୁତୁରା, ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ପ୍ରାର୍ଥୀ। ସରପଞ୍ଚ ପଦ ପାଇଁ ଚାଲିଛି ଲଢେଇ। ହାତରେ ନିଜ ନିଜର ବ୍ୟାନର ପୋଷ୍ଟରକୁ ଧରି କରୁଛନ୍ତି ନିର୍ବାଚନୀ ପ୍ରଚାର। କିନ୍ତୁ ଭୋଜିଭାତ ପାଇଁ ନିର୍ବାଚନକୁ ଗୋଟିଏ ଘରୁ ଦାଦା ପୁତୁରା ଓହ୍ଲାଇଥିବା ଜଣାପଡ଼ିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଜଳପାଖେଲ ଗାଁରେ।
ପ୍ରଚାର ତ ଠିକ୍ ଲାଗୁଛି ଆଜ୍ଞା, ଯାହାକେ ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି ଲୋକ ଭୋଟ ଦେବେ, ଯିଏ ସେବା କରିପାରବା, ଲୋକର ଉନ୍ନତି କରିପାରବା, ଆରୁ ଯେନ୍ ବୁଢ଼ା ବୁଢ଼ୀର ଭତ୍ତା କରିପାରବା, ଯେନ୍ କ୍ୟାଣ୍ଡିଡେଟ୍ ଭଲ୍ ଅଛି ଲୋକ ସେଇ ହିସାବେ ଭୋଟ ଦେବେ। ମୁଇଁ ତାକେ ଦିଅ କି ସେତାକେ ଦିଅ ବୋଲିକି ନି କହେବା, ମୋର୍ ଉଦ୍ଦେଶ୍ୟ ହେଟା ହେ। ଲୋକର ସେବା, ରୋଡ଼ ରାସ୍ତା ସେବା କରବାର ଅଛି, ଲୋକ ଭତ୍ତା ପାଇବାର କଥା, ବିଧବା ଭତ୍ତା ପାଇବାର କଥା, ଜମି ମରାମତି ହେବାର କଥା। ଆମର ପଞ୍ଚାୟତ ଯେନ୍ଟା ଆମର ପଞ୍ଚାୟତର ଡିସାଇଡ୍ ନି ହେବା, ସେ ହେଡ଼କ୍ୱାର୍ଟର ଆମକେ କରବାର ଅଛି ସେଣ୍ଟର, ସେଟା ପବ୍ଲିକ ଚାହୁଁଛନ୍। ମୁଇଁ ସରପଞ୍ଚ ହେଇ ହେଲେ ଆଜ୍ଞା ମୁଇଁ ସେଟା କରବାର ମୋର ଉଦ୍ଦେଶ୍ୟ ଅଛି।
ସେଟା ଅଛି ଆଜ୍ଞା, ସେଟା ବିରୋଧୀ ଦଳ ତାହାକେ ଉଠେଇଛନ୍ ଆଜ୍ଞା। ଯେହେତୁ ଆମର ତିନିଟା ଗାଁ ଲୋକ ଆମକେ ଏକଜୁଟ କରି କରି ଆମେ ଭଲ୍ ଜିନିଷଟେ ଆମର ହେଡ଼କ୍ୱାର୍ଟର ହେବା ବୋଲିକରି ଫୁଲଝେରରେ ଯେନ୍ଟା ବସଷ୍ଟାଣ୍ଡରେ, ସେଟା ହଉଛି ସେଣ୍ଟର ଜାଗା ଆଜ୍ଞା, ପାଞ୍ଚଟା ଗାଁର ମଝି ଅଛି, ସେଥିର୍ଲାଗି ସେନ ନି ହଉ ବୋଲିକରି ଆଜ୍ଞା ବିରୋଧୀ ଲୋକ ସେଟାକେ ଉଠେଇଛନ୍। ଯେନ୍ତା ଇତାର ଭୋଟ କଟବା ଆରୁ ଇ ହାରବା ବେଲେ ଆମେ ସାଇଡ଼୍ର ଲୋକ ଆମେ ଜିତମୁ ଆରୁ ମାଲପଡ଼ାରେ ଭୋଟ ଇ ପଞ୍ଚାୟତ କର୍ମୁ ବୋଲିକରି ଆଜ୍ଞା ସେଟାକେ ବିରୋଧୀ ଦଳ ଉଠେଇଛନ୍। ଇଟା ଏହା ଆଜ୍ଞା, ଆମେ ମା ଚିହ୍ନରେ ଭୋଟ ଦିଅ, ଆମକେ ଭୋଟ ଦିଅ, ଆମେ ଗରିବ ଦୁଃଖୀର ସେବା କର୍ମୁ। ଆର୍ କହୁଛୁଁ ଯେ ଆମେ ଆସିଲା ପରେ ଆମେ ପାଞ୍ଚ ଖଣ୍ଡ ଗାଁ ବସିକରି ଗୋଟେ ଜାଗାରେ ଭଲ୍ ଜାଗାରେ ଆମେ ହେଡ଼୍ ଅଫିସ୍ କରବାର୍ ଲାଗି ଆମେ ଚାହୁଁଛୁ ବୋଲିକି ଲୋକମାନଙ୍କୁ ପ୍ରଚାର କରୁଛୁ।
ଗାଁର ଜୟକୃଷ୍ଣ ମେହେର ଏବଂ ଗୋପାଳ ମେହେର ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଏମାନେ ସମ୍ପର୍କରେ କାକା ପୁତୁରା। ସାମାନ୍ୟ ଭୋଜିଭାତକୁ ନେଇ ଗୋଟିଏ ଘରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ନିର୍ବାଚନକୁ ଓହ୍ଲାଇଥିବା ଜଣାପଡ଼ିଛି। ଘରର ଜଣେ ସଦସ୍ୟଙ୍କ କହିବା କଥା ଯେ କାକା ଗୋପାଳ ମେହେର ସରପଞ୍ଚ ନିର୍ବାଚନ ପାଇଁ ନାମାଙ୍କନ ଫର୍ମ ଭରିଥିଲେ ଏବଂ ଗାଁ ଲୋକଙ୍କୁ ଏକ ଭୋଜିଭାତ ଦେଇଥିଲେ, ଯେଉଁଥିରେ ଘରର ସଦସ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଏହାକୁ ନେଇ ପୁତୁରା ରାଜନୀତି ମୈଦାନକୁ ଓହ୍ଲାଇଥିବା କହିଛନ୍ତି।
ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ଉଠିବାର ମତଲବ କାଣା ହେଲା, ଆମକୁ ସେ ମୋର୍ ଭାଇଟା ଯେହେତୁ ନମିନେସନ୍ କଲା, ଆମକୁ କିଛି ନି କହି, ଆଉ ବର୍ତ୍ତମାନ ଭୋଜି ଭାତି ଗାଁ ଲୋକକେ ଖୁଆଲା, ଆମକେ ଭାଇ ବୋଲିକରି ଡାକି, ସେଟା ଉଦ୍ଦେଶ୍ୟ ଆଜ୍ଞା। ସେଥିର୍ଲାଗି ମୋ ପୁତୁରାକୁ ଗୋଟେ କ୍ୟାଣ୍ଡିଡେଟ୍ ବାହାର କରାର ପଡ଼ିଲା।
ତ ଭୋଜି ଭାତି ଆପଣଙ୍କୁ ଦେଇଥିଲେ ନି ବାହାର କରିଥିଲେ?
ଭୋଜି ଭାତି ଦେଇଥିଲେ ଆଉ ଆମକୁ ମେସେଇ ଥିତା, ସାଙ୍ଗେ ନେଇଥିତା ବେଲେ ଆମେ ଇ ପରିସ୍ଥିତି ନେଇଥିତା।
ତେବେ ଏହି ଛକା ପଞ୍ଜା ଭିତରେ ଭୋଟର କାକାଙ୍କୁ ପସନ୍ଦ କରୁଛନ୍ତି ନା ପୁତୁରାଙ୍କୁ, ତାହା ଫଳାଫଳ ଦିନ ହିଁ ଜଣାପଡ଼ିବ। ପାଟନାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।